ତ ପିଲାମାନେ, ଗଲା କ୍ଲାସ୍ରେ ତୁମମାନଙ୍କୁ କହିଥିଲି ଗୋଟେ ଫର୍ମୁଲା ପକେଇକି ବର୍ଗ ବାହାର କରିବା ପାଇଁ। ଆଜି କେମିତି କ'ଣ ହେଉଛି ଫର୍ମୁଲା ତୁମମାନଙ୍କୁ ଗଲା କ୍ଲାସ୍ରେ କହିଥିଲି, A square A B C B square। ତମମାନେ ଗଲା କ୍ଲାସ୍ରେ କହିଥିଲି ଫର୍ମୁଲା ବାହାର କରିକି କହି ବୋଲିକି। ଏଇଟା ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଏକ୍ଜାମ୍ପଲ୍ ସପୋଜ୍ 52ର ସ୍କୋୟାର ବାହାର କରିବି। 52ର ସ୍କୋୟାର ବାହାର କରିବି। 52 ସ୍କୋୟାର ହେଉଛି 04, 5 ଦୁନେ 10, 5 ଦୁନେ 10, ଦୁନେ 20, 5 ସ୍କୋୟାର 25, 4 0 5 2 7, 2704 ଆନ୍ସର୍, 2704 ଆନ୍ସର୍। ଏମିତି 2704 କେମିତି କ'ଣ ମାନେ କ'ଣ ଫର୍ମୁଲା ଇଏ କଲି ଯେ ତ 2704 ବହୁତ ଶୀଘ୍ର ବାହାରିଲା। ଏଥିରେ ହେଉଛି ଏ ସ୍କୋୟାର, ମାନେ ପ୍ରଥମେ ବିର ସ୍କୋୟାର ହେଉଛି ଏଠି ହେଉଛି ଆମେ ଏଇ 2କୁ ଆମେ ବି ନେଇଛେ, 5କୁ ଏ ନେଇଛେ, 2କୁ ପୁଣି ସି ନେଇଛେ। ତାପରେ ବିର ସ୍କୋୟାର ଆମେ ବାହାର କରିଦେଲେ। ବିର ସ୍କୋୟାରଟା କ'ଣ ହେଲା? ବିର ସ୍କୋୟାର ହେଉଛି 4। ମୁଁ 4 ଲେଖିଦେଲି, 4 ମାନେ 0 4 ଲେଖିଦେଲି ବା 4 ବି ଲେଖିପାରିବେ, 4 ହେବ। 5 ଦୁନେ 10 ଦୁନେ 20, ମାନେ ଏ ବି ସି କରିଦେଲି। 5 ଦୁନେ 10 ଦୁନେ 20 କରିଦେଲି। ଏଠି 20 ଲେଖି ତା ତଳକୁ 20 ଲେଖିଦେଲି। ଏର ସ୍କୋୟାର, ଏ ମାନେ 5 ସ୍କୋୟାର 25 ଲେଖିଦେଲି। ହିସାବ କରିଦେଲେ 4 0କୁ 0, 5 2 7, 2କୁ 2, 2704। ଏଇଥିରେ ଆମେ ଗୁଣନ କରିବା, ଆକ୍ଚୁଆଲି 2704 ହେଉଛି କି ନାହିଁ। ଆମେ 52ର ଆମେ ଗୁଣନ କରିବା, 52 ଗୁଣନ 52, 52 ସ୍କୋୟାର 52, 2 ଦୁନେ 4, 5 ଦୁନେ 10, ପୁଣି 5 ଦୁନେ 10, 0 ନେଲେ 1, 5 5 25, 1 26। ତାହେଲେ 4କୁ 4, 0କୁ 0, 6 1 7, 2। ଏଇଟା କେତେ ବହୁତ ସମୟ ତୁମମାନଙ୍କୁ ଟିକେ ଟାଇମ୍ ଟେକିଂ ଯାଉଛି। ଏଟା ହେଉଛି ଫର୍ମୁଲା, ସେ 2704 ଆମର ଆନ୍ସର୍ ପାଇଲେ। ଏଠି ମଧ୍ୟ 2704, କିନ୍ତୁ ଫର୍ମୁଲା ହେଉଛି A square A B C B square। ତ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଗୋଟେ ଯେକୌଣସି ଗୋଟେ ନମ୍ବର ନେବା। ସପୋଜ ଗୋଟେ କେଉଁଟା ଯେକୌଣସି ନମ୍ବର ଗୋଟେ, ମୁଁ 46 କରୁଛି, 46 ସ୍କୋୟାର। 46 ସ୍କୋୟାର କ'ଣ କରିବା ତାହେଲେ ପିଲାମାନେ? କ'ଣ ହେବ ତାହେଲେ କହିଲେ? ଆମେ ଏଇ ଫର୍ମୁଲାଟା ୟୁଜ୍ କରିବା, ଏଇ ଫର୍ମୁଲା ୟୁଜ୍ କରିବା। ତାହେଲେ ଏଟାକୁ ଆମେ ପ୍ରଥମେ ବି ଅଛି, ଏଟା ଏ ଅଛି, ଏଟା ସି ଅଛି। ତାହେଲେ ଆମେ ୟୁଜ୍ କ'ଣ କରିବା? 6ର ସ୍କୋୟାର ମାନେ ବିର ସ୍କୋୟାର ମାନେ 36 ଆମେ ଲେଖିଦେଲେ, 36, 36 ଆମେ ଲେଖିଦେଲେ। ଆମେ 36 ଲେଖିଦେଲେ। ତାପରେ କ'ଣ ହେଉଛି? ଏ ବି ସି ମାନେ 6 24 ଦୁନେ 48, ଆମେ 4 48 ଆମେ ମଧ୍ୟ ଲେଖିଦେଲେ। ପୁଣି ଲାଷ୍ଟ ହେଉଛି ଏର ସ୍କୋୟାର ମାନେ 4 ସ୍କୋୟାର 16, 16 ଆମେ ଲେଖିଦେଲେ। 6କୁ 6, 8 3 11 ନେଲା 1, 6 4 10, 1 1 11, 6 4 10, 1 1 ନେଲା 1, 1 ମିଶି 2, 2116 ଆନ୍ସର୍ ହେଉଛି 2116। କେତେ କ୍ୱିକ୍ କ୍ୱିକ୍ ହେଉଛି, ଠିକ୍ ଅଛି ପିଲାମାନେ? 2116, ଆମେ 2116 ହେଉଛି କି ନାହିଁ ଦେଖିବା। ଆମେ 36 ଗୁଣନ 36 କରିବା, ସରି, 46 ଗୁଣନ 46, 46 ଗୁଣନ 46, 46 ଗୁଣନ 46 ଆମର ହେଉଛି 2116 ହେଉଛି କି ନାହିଁ ଦେଖିବା। 4 6 6 36, 6 ନେଲା 3, 6 4 24, 3 27। ପୁଣି ହେଉଛି 6 4 24, 4 ନେଲା 2, 6 6 24, 4 ନେଲା 2, 6 4 4 16, 2 18, 6କୁ 6, 7 4 11 ନେଲା 1, 8 2 10 11, 1 ନେଲା 1 2, ମାନେ 2116 ଆମର ଆନ୍ସର୍ ବି ମଧ୍ୟ ବାହାରି ଯାଉଛି 2116। ଠିକ୍ ଅଛି ପିଲାମାନେ? ଏଇ ଫର୍ମୁଲା ତୁମେ ଯେକୌଣସି 100 ପର୍ଯ୍ୟନ୍ତ ନମ୍ବର ନେବ, ଯେକୌଣସି ତୁମମାନଙ୍କୁ ଛୋଟ ନମ୍ବର କରୁଛୁ ବୋଲି ସାର୍ କହୁଛନ୍ତି, ମାନେ ଛୋଟ ନମ୍ବର। ଆଉ ଗୋଟେ ବଡ଼ ନମ୍ବର କରିବା, ଆଉ ଗୋଟେ ବଡ଼ ନମ୍ବର ମଧ୍ୟ କରିବା, ଯେକୌଣସି ନମ୍ବର ମଧ୍ୟ କରିବା। ତୁମେ ଗୁଣନ କରିବ, କେତେ ସମୟ ପଳେଇବ। ସପୋଜ ବଡ଼ ନମ୍ବର ମୁଁ ଗୋଟେ କରୁଛି, ଧର 88ର ସ୍କୋୟାର, 88ର ସ୍କୋୟାର, 88 ସ୍କୋୟାର ବାହାର କରିବା। ତାହେଲେ 8 ଅଷ୍ଟା କେତେ? 8 ଅଷ୍ଟା 64, 8 8 ଅଷ୍ଟା 64 ଦୁନେ କେତେ? 8 ଅଷ୍ଟା 64, 64 128, 128 ଲେଖିଦେଲେ, 128 ଲେଖିଦେଲେ। 8 ସ୍କୋୟାର 64, 4କୁ 4, 8 6 8 6 14, 4 ନେଲେ 1, 6 4 2 6 1 7, 6 1 7, 7744 ଆନ୍ସର୍ ହେଉଛି, 7744 ଆନ୍ସର୍ ହେଉଛି 7744। ତୁମେ ଗୁଣନ କରିବ 88ର କେତେ? 88 ଗୁଣନ ଫେର କରିବ 88, ଏଇଟା 7744 ଆନ୍ସର୍ ଏଇଟା ଆମେ ପାଇଗଲେ। ତୁମେ 88ର ଗୁଣନ କରିବ, କେତେ ସମୟ ପଳେଇଯିବ? 88 ଏଇଠି ମାନେ 88 ଗୁଣନ ପୁଣି 88 କରିବ, କେତେ? ଆଠଟା ମାନେ ବହୁତ ସମୟ ପଳେଇବ। ତ ଏଇଥିରେ ଫର୍ମୁଲା ହେଉଛି, ତୁମମାନେ ଜାଣି ରଖ, ଫର୍ମୁଲା ହେଉଛି A square A B C B square 88। ଠିକ୍ ଅଛି ପିଲାମାନେ? ଦେଖିବା, ତମମାନେ ଯଦି ଭିଡ଼ିଓଟା ଯଦି ଗୋଟେ ଭଲ ଲାଗିଲା ତ ଗୋଟେ ଲାଇକ୍ ଗୋଟେ ନିଶ୍ଚିତ କରିଦେବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ତମମାନେ ଯଦି ଭିଡ଼ିଓ ଦେଖୁଛ, ତ ଯଦି ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ପାଇବା ପାଇଁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, କାହିଁକିନା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଉଥିବି ଆଉ ଫାଷ୍ଟ ଫାଷ୍ଟ ତମମାନଙ୍କୁ ନୋଟିଫିକେସନ୍ ହିଁ ପଳେଇଯିବ। ଠିକ୍ ଅଛି? ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ଆଉ ଅନ୍ୟାନ୍ୟ ସବୁ ତୁମକୁ ଗୋଟେ ମାନେ ଗସାଗୁର ପୁରା ସଠିକ୍ ଗସାଗୁ ମାନେ ସଠିକ୍ ପ୍ରଣାଳୀରେ ତୁମମାନଙ୍କୁ ବତେଇବି। ଦେଖିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି?